ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 15 ଦଫା ଦାବିଗୁଡ଼ିକୁ 24 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଅଛି। ଉକ୍ତ ବନ୍ଦକୁ ନେଇ ବୁଧବାର ସନ୍ଧ୍ୟା ସମୟରେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜନୀ ସରେନ ରାଇରଙ୍ଗପୁର କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ, ଏହି ବନ୍ଦ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କ ହକ ଅଧିକାର ସମ୍ପର୍କରେ ସରକାରଙ୍କୁ ସୂଚାଇ ଦେବା ପାଇଁ କରାଯାଇଅଛି। ଜରୁରୀକାଳୀନ ସେବାଗୁଡ଼ିକୁ ବନ୍ଦରୁ ବାଦ ଦିଆଯାଇଅଛି ବୋଲି କହିଥିଲେ। ଏହା ବ୍ୟତୀତ ନିଜ କର୍ମକର୍ତ୍ତାମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ସନ୍ଧ୍ୟା ସମୟରେ ଶତାଧିକ ଜେଏମ୍ଏମ୍ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନ ଦେଇ ସହରରେ ବାଇକ୍ ର୍ୟାଲିର ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ ଏବଂ ଜନସାଧାରଣମାନଙ୍କୁ ବନ୍ଦରେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
24 ଅଗଷ୍ଟ ମୟୁରଭଞ୍ଜ ବନ୍ଦ ସଫଳ କର। 24 ଅଗଷ୍ଟ ମୟୁରଭଞ୍ଜ ବନ୍ଦ ସଫଳ କର, ସଫଳ କର। 24 ଅଗଷ୍ଟ ମୟୁରଭଞ୍ଜ ବନ୍ଦ ସଫଳ କର, ସଫଳ କର। 24 ଅଗଷ୍ଟ ମୟୁରଭଞ୍ଜ ବନ୍ଦ ସଫଳ କର। 24 ଅଗଷ୍ଟ ମୟୁରଭଞ୍ଜ ବନ୍ଦ ସଫଳ କର, ସଫଳ କର।
तैयारी तो हम लोग जोर शोर से किए हैं और मैं मयूरभंज वासियों से मैं यही विनती करूंगी कि कल जो हम 24 तारीख को बंद कर रहे हैं झारखंड मुक्ति मोर्चा, तो उसको शांति से सहयोग करें और हम लोग भी शांति से बंद करेंगे, किसी को कोई दिक्कत नहीं होगी। सभी चिकित्सा सुविधा तो रहेगा, एम्बुलेंस हमारा बंद नहीं रहेगा, पर हम एनएच बंद करेंगे और उसके साथ साथ मार्केट। और ये जो हम बंद कर रहे हैं, ये यहाँ की जनता की का जो विकास को देख करके हम लोग बंद कर रहे हैं। का हमारा जो डिमांड है, हम जो यहाँ के आदिवासी ट्राइबल हैं पूरा, तो उनके तरफ से हमारा ये डिमांड है और इस डिमांड को लेकर के हम ये बंदी कर रहे हैं। और इसमें मैं चाहती हूँ कि आप सब लोग सहयोग करें। धन्यवाद।